ଯେତେବେଳେ କରୋନା ସଂକ୍ରମିତଙ୍କ ପାଖରେ ତାଙ୍କର ନିଜର ଲୋକ ନଥାନ୍ତି, ସେତେବେଳେ ସେମାନଙ୍କର ସାଥ ଦେଇଥାନ୍ତି ସମ୍ କୋଭିଡ ହସ୍ପିଟାଲ ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାରର ଟିମ୍। ସଂକ୍ରମିତ ବ୍ୟକ୍ତିଙ୍କ ପରିବାର ଲୋକ ରାଜ୍ୟ ବାହାରେ କି ଦେଶ ବାହାରେ ଥିଲେ ମଧ୍ୟ ସେମାନଙ୍କର ଚିକିତ୍ସା, ସେବା ଯତ୍ନ ଖୁବ୍ ସୁଚାରୁ ରୂପେ ତୁଲାଇଥାନ୍ତି ମେଡିକାଲର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। କେବଳ ସେତିକି ନୁହେଁ, ରୋଗୀଙ୍କଠାରୁ ବହୁ ଦୂରରେ ଥିବା ସେମାନଙ୍କର ସମ୍ପର୍କୀୟଙ୍କୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରିବା ସହ ସେମାନଙ୍କୁ ଭିଡିଓ କଲ୍ ମାଧ୍ୟମରେ ନିଜ ଆତ୍ମୀୟ ସ୍ୱଜନଙ୍କ ସହ ଯୋଡ଼ିଥାନ୍ତି।
ପରିବାରର କେହି କରୋନା ସଂକ୍ରମିତ ହୋଇଗଲେ ଆମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବ୍ୟତିବ୍ୟସ୍ତ ହୋଇପଡ଼ୁ। ହସ୍ପିଟାଲରେ ଚିକିତ୍ସା ସମୟରେ ପାଖରେ କେହି ସମ୍ପର୍କୀୟ ରହିବା ସମ୍ଭବପର ହୁଏ ନାହିଁ। ତେଣୁ ଉଭୟ ସଂକ୍ରମିତ ଓ ତାଙ୍କର ପରିବାର ସଦସ୍ୟଙ୍କ ମନୋବଳ ଭାଙ୍ଗିପଡ଼େ। ହେଲେ ଏଭଳି ସମୟରେ ଯେତେବେଳେ କରୋନା ସଂକ୍ରମିତଙ୍କ ପାଖରେ ତାଙ୍କର ନିଜର ଲୋକ ନଥାନ୍ତି, ସେତେବେଳେ ସେମାନଙ୍କ ସାଥ ଦେଇଥାନ୍ତି ସମ୍ କୋଭିଡ ହସ୍ପିଟାଲ ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାର ଟିମ୍। ସଂକ୍ରମିତ ମେଡିକେୟାରରୁ ଡିସଚାର୍ଜ ହେବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ନିଜ ଘର ବିହାର ପାଟନାକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସମ୍ ହସ୍ପିଟାଲର ପୁରା ଟିମ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହ ସମ୍ କୋଭିଡ ହସ୍ପିଟାଲ ହେଲ୍ପ ଡେସ୍କ ଟିମ୍କୁ ଧନ୍ୟବାଦ ଜଣାଇଥିଲେ।
ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଭୁବନେଶ୍ୱର को रेफर किया। मुझे पोस्ट कोविड प्रॉब्लम थी। अभी मैं ऑक्सीजन में ठीक हूँ। उन्होंने मुझे काफ़ी कोऑपरेट किया और they are helping lot of me to as a patient. So I am again thanks to all the employee of the hospitals.
ଘର ପରିବାରଠାରୁ ଦୂରରେ ରହି ବି ସମ୍ କୋଭିଡ ହସ୍ପିଟାଲ ଓ ସମ୍ ଅଲ୍ଟିମେଟ୍ ମେଡିକେୟାର ଟିମ୍ର ଚିକିତ୍ସା ସେବା ଯତ୍ନ ପ୍ରଦୀପ କୁମାର ମାଧୁଙ୍କୁ ଦେଇଥିଲା ନୂଆ ଜୀବନ। ସେହିଭଳି 59 ବର୍ଷୀୟା ପ୍ରିୟମ୍ବଦା ଦାସ ଗଲା ଏପ୍ରିଲ 27ରେ କରୋନାରେ ଆକ୍ରାନ୍ତ ହୋଇ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରିୟମ୍ବଦା ସଂକ୍ରମିତ ହେବା ପରେ ମେଲବୋର୍ଣ୍ଣରେ ଥିବା ତାଙ୍କ ପୁଅ ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ। ହେଲେ ସୁଦୂର ଅଷ୍ଟ୍ରେଲିଆରୁ ଆସିବା ତାଙ୍କ ପାଇଁ ସମ୍ଭବ ନଥିଲା। ତଥାପି ସମ୍ କୋଭିଡ ହସ୍ପିଟାଲ ଓ ପରବର୍ତ୍ତୀ ସମୟରେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଚିକିତ୍ସା ପରେ ଗତ ମେ 5 ତାରିଖରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପ୍ରିୟମ୍ବଦା। ଏହାକୁ ନେଇ ଖୁସି ଜାହିର କରିବା ସହ ଅଷ୍ଟ୍ରେଲିଆରୁ ଭିଡିଓ କଲ୍ କରି ସମ୍ କୋଭିଡ ହସ୍ପିଟାଲ ଓ ସମ୍ ଅଲ୍ଟିମେଟ୍ ମେଡିକେୟାର ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରିୟମ୍ବଦାଙ୍କ ପୁଅ।
During those times, the family went through extremes of anxiety, despair, and helplessness. To make matters worse, the family had no relatives or close friends in Bhubaneswar. Thank you very much, ma'am and sir, for taking good care and intervening at the right time to make sure that my brother-in-law had a comfortable stay. Thank you very much for making an excellent infrastructure.
ସମ୍ କୋଭିଡ ହସ୍ପିଟାଲ ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରତ୍ୟେକ ରୋଗୀଙ୍କ ଜୀବନ ମୂଲ୍ୟବାନ। ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକ ରୋଗୀଙ୍କ ଜୀବନ ବଞ୍ଚାଇବାକୁ ସେମାନେ ଅହରହ ଉଦ୍ୟମ ଚଳାଇଥାନ୍ତି, ଯାହାର ଉଦାହରଣ ହେଉଛନ୍ତି ପ୍ରଦୀପ କୁମାର ମାଧୁ ଓ ପ୍ରିୟମ୍ବଦା ଦାସଙ୍କ ଭଳି patient. Bureau report, News 7।